Hello students, welcome to TD sir chemistry class. ତ ଆମର ସଲିଡ୍ ଷ୍ଟେଟ୍ର ଯେଉଁ ପଏଣ୍ଟ ଡିଫେକ୍ଟ ପଢ଼ିଥିଲେ, ଫାଷ୍ଟ ସ୍କଟକି ଡିଫେକ୍ଟ, ତାପରେ ଫ୍ରେନକେଲ ଡିଫେକ୍ଟ, ତାପରେ ମେଟାଲ ଏକ୍ସେସ୍ ଡିଫେକ୍ଟ। ଆଜି ପଢ଼ିବା ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ତ ଏଇ ମେଟାଲ ଡେଫିସିଏନ୍ସି ଅର୍ଥାତ୍ କ'ଣ ନା ପଜିଟିଭ୍ ବା କ୍ୟାଟାୟନଟା କହୁଛେ ମେଟାଲ ଆୟନ, ନେଗେଟିଭଟା କ'ଣ କହୁଛେ ନନ୍ ମେଟାଲ ଆୟନ। ତେଣୁ metal deficiency means positive ion ଅଭାବ ଥିବ, ଆବଶ୍ୟକତା ଥିବ। ତାହେଲେ this defect arises due to missing of cations from its normal lattice sites. ଅର୍ଥାତ୍ ନର୍ମାଲ ଲେଟିସ୍ ସାଇଟ୍ରୁ ଗୋଟେ କ୍ୟାଟାୟନ କ'ଣ ହେଇଯାଇଥିବ? ମିସ୍ ହେଇଯାଇଥିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଏ ଯେଉଁ କ୍ରିଷ୍ଟାଲ ନେଇଛି, ଏଥିରେ ବର୍ତ୍ତମାନ ପଜିଟିଭ୍ ଚାର୍ଜ କେତେଟା ଅଛି ନା ଆଠଟା ଅଛି ପଜିଟିଭ୍ ଚାର୍ଜ, ଆଠଟା ଅଛି ନେଗେଟିଭ୍ ଚାର୍ଜ। ବର୍ତ୍ତମାନ ଏଥିରେ କୌଣସି ଡିଫେକ୍ଟ ନାହିଁ। ବର୍ତ୍ତମାନ ଏଠୁ କ'ଣ ହେବ ନା ଗୋଟେ କ୍ୟାଟାୟନ ଏଠି ମିସିଂ ହେଇଗଲା, ମନେକର ଏ କ୍ୟାଟାୟନଟା ମିସ୍ ହେଇଗଲା ଏଠି। ତାହେଲେ ବର୍ତ୍ତମାନ ଏଇଟା ଡିଫେକ୍ଟ ହେଇଗଲା ଏ କ୍ରିଷ୍ଟାଲଟା। ଏ ଡିଫେକ୍ଟଟା କ'ଣ କହିଲେ ଆମେ ନା ମେଟାଲ ଡେଫିସିଏନ୍ସି ଡିଫେକ୍ଟ। କାହିଁକି ନା ମେଟାଲ ଆୟନ ଏଥିରେ ସାତଟା ଅଛି, ନନ୍ ମେଟାଲ ଆୟନ କେତେଟା ଅଛି? ଆଠଟା ଅଛି। ତେଣୁ ମେଟାଲ ଗୋଟେ ଅଭାବ ରହିଛି ବା ୟାକୁ କହୁଛେ ମେଟାଲ ଡେଫିସିଏନ୍ସି ଡିଫେକ୍ଟ କହୁଛେ। ତ ବର୍ତ୍ତମାନ ବାଲାନ୍ସ କେମିତି ହେବ ଦେଖ। ଏଠି ବର୍ତ୍ତମାନ ପଜିଟିଭ ଚାର୍ଜ କେତେଟା ରହିଲା ଏଠି ନା ସାତଟା, ନେଗେଟିଭ ଚାର୍ଜ ରହିଲା ଆଠଟା। ତେଣୁ the extra negative charge is balanced by the neighboring cations getting two positive charge instead of one. ତେଣୁ ଏଇଠି କ'ଣ ହେବ ନା ମନେକର ଏଇ କ୍ୟାଟାୟନଟା ଅଛି, ପଜିଟିଭ ଚାର୍ଜ କେତେଟା ଅଛି? ଗୋଟାଏ ଅଛି, ଇଏ ଦୁଇଟା ପଜିଟିଭ ଚାର୍ଜ ପାଇଯିବ। ତାହେଲେ ବର୍ତ୍ତମାନ ଆମର ପଜିଟିଭ ଚାର୍ଜ ହେଇଗଲା ଆଠ, ନେଗେଟିଭ ଚାର୍ଜ ମଧ୍ୟ ଆସିଲା କେତେ? ଆଠ ହେଇଗଲା। ଅର୍ଥାତ୍ ବର୍ତ୍ତମାନ ଏଇଟା କ'ଣ ହେଇଗଲା ତାହେଲେ ଏଠି ନା ନ୍ୟୁଟ୍ରାଲ ହେଇଗଲା। ତାହେଲେ ଏଇ ଯେଉଁ ଡିଫେକ୍ଟଟା କିଏ ଦେଖେଇବ ନା ଇନ୍ ଜେନେରାଲ ଟ୍ରାନଜିସନ୍ ଏଲିମେଣ୍ଟ ମାନେ ହିଁ ଦେଖେଇଥାନ୍ତି। ନା ଟ୍ରାନଜିସନ୍ ଏଲିମେଣ୍ଟ କ'ଣ ପାଇଁ ଦେଖେଇଥାଏ ନା ଯେଉଁମାନେ transition metal ions having variable valency, so this type of defect. କାହିଁକି ନା ଏଠି ଭେଲେନ୍ସି ଏଠି ଆସିଲା ଦୁଇଟା ପଜିଟିଭ ଚାର୍ଜ ଆସିଲା, ଏଠି ଗୋଟାଏ ଅଛି। ତେଣୁ ଭେରିଏବୁଲ୍ ଭେଲେନ୍ସି ଥିଲେ କ'ଣ ହେଇଥାଏ ନା ମନେକର କପର ଆସିଲା, ଦେଖ Cu+ ଲେଖା ହେଉଛି, Cu++ ବି ଲେଖା ହେଉଛି ବା 2+ ଲେଖା ହେଉଛି, ଅର୍ଥାତ୍ କ୍ୟୁପ୍ରସ୍ କ୍ୟୁପ୍ରିକ୍। ଆଇରନ୍ ହେଇପାରିବ ଫେରସ୍ ଫେରିକ୍। ତେଣୁ ଏ transition metal ions having variable valency, so this type of defect. ତେଣୁ ଏଇ ଡିଫେକ୍ଟ ଦେଖେଇଥାଏ। ତେଣୁ ୟାର ଏକ୍ଜାମ୍ପଲ୍ ଆସିଲା କ'ଣ ଏଠି ନା ଗୋଟେ ଆସିବ ferrous oxide, ferrous sulphide etcetera. ଏମାନେ ଦେଖେଇଥାନ୍ତି ଏହି ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ଇଏ ଗଲା ଆମର ପଏଣ୍ଟ ଡିଫେକ୍ଟ, ଏବେ ସରିଲା। ନେକ୍ସଟ ଆସିବା ଷ୍ଟ୍ରକ୍ଚର, କିଛି କମ୍ପାଉଣ୍ଡର ଷ୍ଟ୍ରକ୍ଚର ଜାଣିବା। ନେକ୍ସଟ ଆସିଲା ଦେଖ ଏଠି ଯେ ଷ୍ଟ୍ରକ୍ଚର ଅଫ୍ ସୋଡ଼ିୟମ କ୍ଲୋରାଇଡ୍। ତ ସୋଡ଼ିୟମ କ୍ଲୋରାଇଡ୍ କ୍ରିଷ୍ଟାଲରେ ଆମର ଦେଖ ଦୁଇଟା ଆୟନ ରହୁଛି, ଗୋଟେ ରହୁଛି Na+ ଆଉ ଗୋଟେ ଆସିଲା Cl-। ଏଇ Cl- ଆୟନଟା କେଉଁଠି ରହିଥାଏ ନା corners of the cube and also at the center of each face, center of each face. ପ୍ରତ୍ୟେକ ଫେସ୍ର ସେଣ୍ଟରରେ ଆଉ କେଉଁଠି ରହିଥାଏ ନା କର୍ଣ୍ଣରରେ ରହିଥାଏ। Na+ ଆୟନଟା କେଉଁଠି ରହିଥାଏ ନା ଟେଟ୍ରାହେଡ୍ରାଲ ସାଇଟ୍ରେ ରହିଥାଏ। ଯାହାଫଳରେ କ'ଣ ହେବ ନା Na+ ଆୟନ ଚାରିପଟେ କ'ଣ ହେଇଛି ନା ଛଅଟା କ୍ଲୋରାଇଡ୍ ଆୟନ ରହୁଛି ଏବଂ Cl- ଆୟନ ଚାରିପଟେ କ'ଣ ରହୁଛି ନା ଛଅଟା Na+ ଆୟନ ରହୁଛି। ତେଣୁ ସୋଡ଼ିୟମ ଚାରିପଟେ ଯେହେତୁ ଛଅଟା କ୍ଲୋରାଇଡ୍ ଆୟନ ଅଛି, ତେଣୁ Na ପ୍ଲସ୍ର କୋଅର୍ଡିନେସନ ନମ୍ବର କେତେ ଆସିବ ନା 6। ସେଇଭଳିଆ Cl ମାଇନସ୍ର ଚାରିପଟେ ଛଅଟା ସୋଡ଼ିୟମ ଆୟନ ଅଛି, ତେଣୁ ଏହାର କୋଅର୍ଡିନେସନ ନମ୍ବର ମଧ୍ୟ ଆସିବ କେତେ ଏଠି? 6 ଆସିଲା। ତେଣୁ ଏହାର ଷ୍ଟ୍ରକ୍ଚର କ'ଣ ଆସିବ ଏଠି ନା ଷ୍ଟ୍ରକ୍ଚର ଆସିଲା ଅକ୍ଟାହେଡ୍ରାଲ। କୋଅର୍ଡିନେସନ ନମ୍ବର 6 ହେଲେ କ'ଣ ହେବ ନା ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର ଆସିଲା। କୋଅର୍ଡିନେସନ ନମ୍ବର କେତେ ଆସିଲା ଏଠି ନା 6:6, ଅର୍ଥାତ୍ Na+ ବି 6, Cl- ମଧ୍ୟ 6 ଆସିଲା।
ତେଣୁ ଏଥିରୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ବିଶେଷ କରି ଆସିଥାଏ, what is the coordination number of Na plus and Cl minus ion in NaCl crystal ବା what is the structure of sodium chloride? ଯେହେତୁ କୋଅର୍ଡିନେସନ୍ ନମ୍ବର 6 ଆସୁଛି, ତେଣୁ ଅକ୍ଟାହେଡ୍ରାଲ ଆସିବ। ଇଏ ଗଲା structure of sodium chloride. Next ଆସିବା। ନେକ୍ସଟ ଆସିଲା ଦେଖ ଏଠି structure of caesium chloride, CsCl। ତାହେଲେ ଏଥିରେ ଦୁଇଟା ଆୟନ ଅଛି, ଗୋଟେ ଆସିଲା CS plus ଆଉ ଗୋଟେ ଆସିଲା Cl minus। ଏଇଠି Cl ମାଇନସଟା କୋଉଠି ରହିବ ନା at the corners of the cube, corners of the କ୍ୟୁବରେ ରହିବ, ହେଲା କି? ସେଠି NaCl କ'ଣ ହେଉଥିଲା? କର୍ଣ୍ଣରରେ ଥିଲା ଆଉ ଫେସ୍ ସେଣ୍ଟରରେ ଥିଲା। ଏଇଟା କେବଳ କର୍ଣ୍ଣରରେ ରହିବ। CS ପ୍ଲସଟା କୋଉଠି ରହିବ ଏଠି? ଏଇଟା ବଡି ସେଣ୍ଟରରେ ରହିବ, ବଡି ସେଣ୍ଟରରେ ରହିଲା। କିନ୍ତୁ Na ପ୍ଲସଟା କୋଉଠି ଥିଲା ନା ଅକ୍ଟାହେଡ୍ରାଲ ସାଇଟ୍ରେ ରହିଥିଲା। NaCl ରେ Na ପ୍ଲସଟା କୋଉଠି ଥିଲା? ଅକ୍ଟାହେଡ୍ରାଲ ସାଇଟ୍ରେ। ଏଇଟା ରହିଲା ବଡି ସେଣ୍ଟରରେ ରହିଲା। Cl ମାଇନସଟା କର୍ଣ୍ଣରରେ ଥିଲା, ଫେସ୍ ସେଣ୍ଟରରେ। ଏଥିରେ ରହିଲା କେବଳ କର୍ଣ୍ଣରରେ ରହିଲା। ତେଣୁ ଏଇଠି ଆସିଲା ଦେଖ ଯେ ପ୍ରତ୍ୟେକ each Cs plus ion is surrounded by 8 Cl minus ion and each Cl minus ion is surrounded by 8 Cs plus ion। ତେଣୁ ସିଜିୟମ ଚାରିପଟେ ଛଅଟା କ୍ଲୋରାଇଡ୍ ଆୟନ, ଆଠଟା କ୍ଲୋରାଇଡ୍ ଆୟନ ଅଛି ଆଉ କ୍ଲୋରାଇଡ୍ ଆୟନ ଚାରିପଟେ ଆଠଟା ସିଜିୟମ ଆୟନ ଅଛି। ତେଣୁ ବର୍ତ୍ତମାନ ଏଠି କୋଅର୍ଡିନେସନ ନମ୍ବର ଏଠି କେତେ ଆସିଗଲା ତାହେଲେ ଏଠି ନା କୋଅର୍ଡିନେସନ ନମ୍ବର ଆସିଗଲା 8:8। ଅର୍ଥାତ୍ ସିଜିୟମର କୋଅର୍ଡିନେସନ ନମ୍ବର 8, କ୍ଲୋରାଇଡ୍ ଆୟନ ମଧ୍ୟ କୋଅର୍ଡିନେସନ ନମ୍ବର 8 ଆସିଲା। ଆମେ ଜାଣିଛେ କୋଅର୍ଡିନେସନ ନମ୍ବର ଯଦି 8 ହୁଏ ତାହେଲେ ଷ୍ଟ୍ରକ୍ଚର କ'ଣ ହବ ନା ଷ୍ଟ୍ରକ୍ଚର ଆସିଗଲା ତାହେଲେ କ୍ୟୁବିକ୍ ଷ୍ଟ୍ରକ୍ଚର ଆସିଲା। କ'ଣ? କ୍ୟୁବିକ୍ ଷ୍ଟ୍ରକ୍ଚର ଆସିଲା। ତାହେଲେ ସିଜିୟମ କ୍ଲୋରାଇଡ୍ର କୋଅର୍ଡିନେସନ ନମ୍ବର ଆସିଲା CS ପ୍ଲସ୍ର 8, Cl ମାଇନସ୍ର 8, ଏହାର ଷ୍ଟ୍ରକ୍ଚର ଆସିଲା କ୍ୟୁବିକ୍। ନେକ୍ସଟ ଆସିବା। ନେକ୍ସଟ ଆସିଲା ଦେଖ ଏଠି structure of zinc sulphide। Zinc ସଲଫାଇଡ୍ରେ ଆସିଲା ଦୁଇଟା ଆୟନ ରହିଲା, ଗୋଟେ ଆସିଲା Zn2+ ଆଉ ଗୋଟେ ଆସିଲା କିଏ ନା S2- ଆସିଲା। ଏଇଥିରୁ କ'ଣ ହବ ଦେଖ, ଏଠି ଦୁଇଟା ଆୟନ ଯେଉଁ ରହିଲା, ଗୋଟେ ଆସିଲା କିଏ ଏଠି ନା Zn2+ ଆଉ ଗୋଟେ ଆସିଲା କିଏ ନା S2-। ତ ଏଇଠି ଯେଉଁ ସଲଫାଇଡ୍ ଆୟନଟା ଇଏ କୋଉଠି ରହିବ ନା କର୍ଣ୍ଣରରେ ରହିବ, ପ୍ଲସ୍ ଆଉ କୋଉଠି ରହିବ ନା center of each face, center of each face। ଅର୍ଥାତ୍ ସୋଡ଼ିୟମ କ୍ଲୋରାଇଡ୍ରେ ଯେମିତି Cl- ଯେଉଁଠି ଥିଲା, ଇଏ ମଧ୍ୟ ସେୟା ସେମ୍ ଆସିଲା। ବାକି Zn2 ପ୍ଲସଟା କୋଉଠି ରହିବ ନା half of the tetrahedral site। ଇଏ ଆସିଲା ଏଠି ହାଫ୍ ଅଫ୍ ଟେଟ୍ରାହେଡ୍ରାଲ ସାଇଟ୍ ରହୁଛି। ତେଣୁ ଏଇଠି ଆସିଲା Zn2+ ion ଚାରିପଟେ ଚାରିଟା ରହିବ ସଲଫାଇଡ୍ ଆୟନ ଏବଂ ସଲଫାଇଡ୍ ଆୟନ ଚାରିପଟେ କ'ଣ ରହିବ ନା ଚାରିଟା ରହିବ ଜିଙ୍କ ଆୟନ ରହିଲା ଏଠି। ତାହେଲେ ବର୍ତ୍ତମାନ ଜିଙ୍କ ଚାରିପଟେ ଚାରିଟା ଅଛି ସଲଫାଇଡ୍, ତେଣୁ ଏଠି ଜିଙ୍କର କୋଅର୍ଡିନେସନ ନମ୍ବର କେତେ ଆସିଲା ଏଠି ନା 4 ଆସିଲା। ସଲଫାଇଡ୍ ଚାରିପଟେ ଚାରିଟା ଜିଙ୍କ ଅଛି, ୟାର କୋଅର୍ଡିନେସନ ନମ୍ବର ମଧ୍ୟ 4 ଆସିଲା। ତେଣୁ କୋଅର୍ଡିନେସନ ନମ୍ବର ଆସିଲା ଏଠି କେତେ? 4:4। ତାହେଲେ ଷ୍ଟ୍ରକ୍ଚର କ'ଣ ହେଇଯିବ? କୋଅର୍ଡିନେସନ ନମ୍ବର ଯଦି 4 ହେଇଥାଏ, କୋଅର୍ଡିନେସନ ନମ୍ବର ଆମେ ଜାଣିଛେ କ'ଣ ହୁଏ ନା ଟେଟ୍ରାହେଡ୍ରାଲ। ତେଣୁ ଜିଙ୍କ ସଲଫାଇଡ୍ର କ'ଣ ଆସିଲା ଏଠି ନା ଷ୍ଟ୍ରକ୍ଚର ଆସିଲା tetrahedral, coordination number 4:4। ଇଏ ଗଲା ଜିଙ୍କ ସଲଫାଇଡ୍ ଗଲା। ନେକ୍ସଟ ଆସିବା। ତାହେଲେ ନେକ୍ସଟ ଆସିଲା ଦେଖ ଏଠି structure of calcium fluoride, CaF2। ତାହେଲେ ଏଇଥିରେ ରହିଲା ଦୁଇଟା ଆୟନ, କିଏ ଆସିଲା ନା ଗୋଟେ ଆସିଲା Ca2+ ଆଉ ଗୋଟେ ଆସିଲା F-। ଏଇଠି ଆସିଲା Ca2 ପ୍ଲସଟା ଇଏ କୋଉଠି ରହିବ ନା କର୍ଣ୍ଣରରେ ରହିବ, ପ୍ଲସ୍ ଫେସ୍ ସେଣ୍ଟରରେ ରହିବ, ଯେଉଁଟାକି ସୋଡ଼ିୟମ କ୍ଲୋରାଇଡ୍ରେ ଯେମିତି ରହିଥିଲା ସେୟା। ଇଏ କୋଉଠି ରହିବ ନା ଟେଟ୍ରାହେଡ୍ରାଲ ସାଇଟ୍ରେ ରହିବ, ଟେଟ୍ରାହେଡ୍ରାଲ ସାଇଟ୍ରେ ଇଏ ରହିଲା। ତାହେଲେ ଏଇଠି କ'ଣ ହେବ ଦେଖ ନା ଗୋଟାଏ ଫ୍ଲୋରାଇଡ୍ ଆୟନ ଚାରିପଟେ ରହିବ, ଚାରିଟା Ca2+ ion ରହିବ ଏବଂ Ca2+ ion ଚାରିପଟେ ଆଠଟା ରହିବ କ'ଣ ନା ଫ୍ଲୋରାଇଡ୍ ଆୟନ ଆସିଲା। ତାହେଲେ ବର୍ତ୍ତମାନ ଏଠି coordination number of Ca2+ is to F minus, ଅର୍ଥାତ୍ କ୍ୟାଲସିୟମ ଚାରିପଟେ ଆଠଟା ଫ୍ଲୋରିନ୍, ତେଣୁ କୋଅର୍ଡିନେସନ ନମ୍ବର ଆସିଲା 8 is two, fluorine ଚାରିପଟେ ଚାରିଟା କ୍ୟାଲସିୟମ, ତେଣୁ ୟାର କୋଅର୍ଡିନେସନ ନମ୍ବର ଆସିଲା 4। ତେଣୁ Ca2+ is to F minus 8 is to 4। ଯଦି ଆସିବ F minus, ତାପରେ Ca2+ ଥିବ, ତାହେଲେ କୋଅର୍ଡିନେସନ ନମ୍ବର କ'ଣ ଲେଖିବା ଏଠି ନା 4 is to 8। ଏବଂ ୟାର ଷ୍ଟ୍ରକ୍ଚରଟା କ'ଣ ହେଇଥାଏ ନା ହେଲାଇଡ୍ ଷ୍ଟ୍ରକ୍ଚର ହେଇଥାଏ। ଇଏ ଗଲା ଆମର ଷ୍ଟ୍ରକ୍ଚର ଅଫ୍ କ'ଣ ଏଇ ଚାରିଟା NaCl ଅଛି, sodium chloride, caesium chloride, zinc sulphide, calcium fluoride। ଏ ଚାରିଟା ଆମର ଗଲା ଷ୍ଟ୍ରକ୍ଚର। ବର୍ତ୍ତମାନ ଆମର ସଲିଡ୍ ଷ୍ଟେଟ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ବାକି ଆଉ ବ୍ରାଭିସ୍ ଲାଟିସ୍ ଗୋଟେ ରହିଛି, ତାକୁ ଆଉ ଗୋଟେ ଭିଡ଼ିଓରେ କି ବୁଝେଇବି। Thank you.